ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ତ୍ରିନାଥ ଏକ୍ସପ୍ଲେନ୍ଡ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସୋଲାର ସିଷ୍ଟମ୍ କେମିତି ଇନଷ୍ଟଲ୍ କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣ 1 କିଲୋ ୱାଟ୍, 2 କିଲୋ ୱାଟ୍ କି 3 କିଲୋ ୱାଟ୍ କି 5 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଭାବୁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଷ୍ଟେପ୍ 1, ସାଇଟ୍ ସର୍ଭେ। ସବୁଠାରୁ ପ୍ରଥମେ କମ୍ପାନୀ କି ଇନଷ୍ଟଲର ଆପଣଙ୍କ ଘରକୁ ଆସିକି ସାଇଟ୍ ସର୍ଭେ କରିବେ। ସେ ଦେଖିବେ ଜାଗା ପ୍ରକୃତରେ ଫିଟ୍ କି ନାହିଁ। ତ ଏଇ ସମୟରେ ସେମାନେ କ'ଣ ଚେକ୍ କରନ୍ତି? ମାନେ ଛାତରେ ସ୍ପେସ୍ ଅଛି ନା ନାହିଁ, ଜାଗା ଅଛି ନା ନାହିଁ, କେଉଁ ଦିଗକୁ ସୋଲାର ପ୍ୟାନେଲ୍ ଲାଗିବ, ଛାତ ଉପରେ ଛାଇ ପଡ଼ୁଛି କି ନାହିଁ, ରୁଫ୍ କଂକ୍ରିଟ୍ ନା ଟିଣ ଅଛି, ଡିବି ବକ୍ସ କେଉଁଠି ଅଛି, ଆର୍ଥିଂ କରିବା ପାଇଁ ସ୍ଥାନ ଅଛି କି ନାହିଁ। ଯଦି ସାଇଟ୍ ସର୍ଭେ ଆପଣଙ୍କର ଭଲ ନହେଲା, ତାହେଲେ ସିଷ୍ଟମ୍ ବି ପରେ ପରଫର୍ମାନ୍ସ ବି ବହୁତ ଭଲ ଦେବନି। ଇଲେକ୍ଟ୍ରିକାଲ ଯେତିକି ୟୁନିଟ୍ ଜେନେରେଟ୍ କରିବା କଥା ସେତିକି କରିବନି। ଷ୍ଟେପ୍ 2 ହେଲା ଡିଜାଇନ୍ ସର୍ଭେ ପରେ। ସାଇଟ୍ ସର୍ଭେ ପରେ ଡିଜାଇନ୍ ପ୍ରସ୍ତୁତ କରାଯାଏ। ଉଦାହରଣ ସ୍ୱରୂପ, ଆପଣ ଗୋଟେ 3 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଲଗାଇବାକୁ ଯାଉଛନ୍ତି। ଧରନ୍ତୁ ଆପଣ 550 ୱାଟ୍ର ପ୍ୟାନେଲ୍ ୟୁଜ୍ କରାଗଲା, ତାହେଲେ ଆପଣଙ୍କର ପ୍ରାୟ ଛଅଟା ପ୍ୟାନେଲ୍ ୟୁଜ୍ ହେବ, ଲାଗିବ। ତାପରେ ଇନଷ୍ଟଲର ଠିକ୍ କରନ୍ତି ପ୍ୟାନେଲ୍ର layout, structure design, cable route, inverter location, ସବୁ କିଛି ପୂର୍ବରୁ ପ୍ଲାନ୍ କରାଯାଏ ଲଗାଇବା ପୂର୍ବରୁ। ଷ୍ଟେପ୍ 3 ହେଲା ମ୍ୟାଟେରିଆଲ ଡେଲିଭରି। ତାପରେ ସମସ୍ତ ଯାହା ବି ମ୍ୟାଟେରିଆଲ ଥାଏ ଆପଣଙ୍କ ଘରକୁ ଆସିଥାଏ। ଇଲେକ୍ଟ୍ରିକାଲ ଯେଉଁ ଇନଷ୍ଟଲର ଯେଉଁମାନେ ଥାଆନ୍ତି, ସେମାନେ ସୋଲାର ଇନଷ୍ଟଲର, ସେମାନେ ଆପଣଙ୍କୁ ଘରକୁ ପଠାଇଥାନ୍ତି। କ'ଣ କ'ଣ ପଠାଇଥାନ୍ତି? ଯେମିତି ହେଲା ସୋଲାର ପ୍ୟାନେଲ୍, ସେକେଣ୍ଡ ହେଲା inverter, mounting structure, C cable, AC cable, earthing kit, lightning arrester, MC4 connector, DC DB, AC DB, nut bolt, clamp। ତ ଇନଷ୍ଟଲେସନ୍ ପୂର୍ବରୁ ସମସ୍ତ ମ୍ୟାଟେରିଆଲକୁ ଆପଣ ଚେକ୍ କରିବା ଜରୁରୀ। ଷ୍ଟେପ୍ 4 ବର୍ତ୍ତମାନ ଆମେ ଜାଣିବା ଷ୍ଟ୍ରକ୍ଚର ଇନଷ୍ଟଲେସନ୍ସ। ଏବେ ରୁଫ୍ ଉପରେ ଷ୍ଟ୍ରକ୍ଚର ଆପଣଙ୍କର ବସାଯାଏ। ପ୍ରଥମେ ରୁଫ୍ର ମାର୍କିଂ କରାଯାଏ, ତାପରେ ପ୍ରପର ଜାଗାରେ ଡ୍ରିଲିଂ କରାଯାଏ, ଆଙ୍କର ବୋଲ୍ଟ ଲଗାଯାଏ, ତାପରେ ଜିଆଇ କି ଆଲୁମିନିୟମ ଷ୍ଟ୍ରକ୍ଚର ବସାଯାଏ, ଯାହା ଆପଣଙ୍କର ପୂର୍ବରୁ ନିର୍ଦ୍ଧାରିତ ହେଇକି ଥିବ। ତ ପ୍ରତ୍ୟେକ ବୋଲ୍ଟ ଟାଇଟ୍ କରାଯାଏ। ସମସ୍ତ ଷ୍ଟ୍ରକ୍ଚର ଗୋଟେ ଲେଭେଲରେ ଅଛି କି ନାହିଁ ତାକୁ ବି ଚେକ୍ କରାଯାଏ। ଷ୍ଟେପ୍ 5, ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍ସ। ଏଇଟା ହେଉଛି ମେନ୍। ଏବେ ସୋଲାର ପ୍ୟାନେଲ୍ ଗୁଡ଼ିକ ଷ୍ଟ୍ରକ୍ଚର ଉପରେ ଲଗାଯାଏ। ପ୍ରତ୍ୟେକ ପ୍ୟାନେଲକୁ ଗୋଟେ କ୍ଲାମ୍ପ ସାହାଯ୍ୟରେ ଫିକ୍ସ କରାଯିବ। ତାପରେ MC4 ଯେଉଁ କନେକ୍ଟର ଥିବ, ତାର ସମସ୍ତ ପ୍ୟାନେଲକୁ ସିରିଜ୍ କି ପାରାଲାଲ ହିସାବରେ କନେକ୍ଟ କରାହେବ। ତାପରେ କନେକ୍ଟର ସମୟରେ ପଜିଟିଭ୍ ଆଉ ନେଗେଟିଭ୍ ଠିକ୍ ଅଛି କି ନାହିଁ ଭଲ ଭାବରେ ଚେକ୍ କରାଯିବ। ସି ୱାୟାରିଂ। ପ୍ୟାନେଲରୁ ବାହାରୁଥିବା ଯେଉଁ ଡିସି କେବଲ୍ସ, ତାକୁ ୟୁଭି ପ୍ରୋଟେକ୍ଟେଡ୍ ପାଇପ୍ ଭିତରେ ତଳକୁ ଅଣାଯାଏ। ତାପରେ ଡିସି ଡିବି କନେକ୍ଟ କରାଯାଏ। ଡିସି ଡିବିରେ ଫ୍ୟୁଜ୍, ଆଇସୋଲେଟର, ଏସ୍ପିଡି ଥାଏ। ତ ଏଇଟା ସିଷ୍ଟମକୁ, ସୋଲାର ସିଷ୍ଟମକୁ ବହୁତ ପ୍ରୋଟେକ୍ଟ କରେ। ଷ୍ଟେପ୍ 7 ହେଲା ଇନଭର୍ଟର ଇନଷ୍ଟଲେସନ୍ସ। ଏବେ ଆପଣଙ୍କର ଯେଉଁ ଇନଭର୍ଟରକୁ ଘର ଭିତରେ ଥଣ୍ଡା କି ଛାଇ ଜାଗାରେ ଲଗାଯିବ। ଡିସି କେବେଲର ଯେଉଁ ଇନଭର୍ଟର ଅଛି କନେକ୍ଟ କରାହେବ। ତାପରେ ଏସି ଆଉଟପୁଟ୍ର ଘରର ମେନ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼କୁ ଯାଏ। ଷ୍ଟେପ୍ 8 ହେଲା ଆର୍ଥିଂ। ସୋଲାର ସିଷ୍ଟମରେ ଆର୍ଥିଂ ବହୁତ ଜରୁରୀ। Basically panel earthing, structure earthing, inverter earthing, ଏଇସବୁ ଜିନିଷ କରାଯାଏ ଆପଣଙ୍କର ସିଷ୍ଟମର ସେଫ୍ଟି ପାଇଁ। ଠିକ୍ ଆର୍ଥିଂ ନଥିଲେ ଯେଉଁ ଆପଣଙ୍କର ଇକ୍ୱିପମେଣ୍ଟ ଅଛି ସେଗୁଡ଼ା ଡ୍ୟାମେଜ୍ ହେବାର ସମ୍ଭାବନା ବହୁତ ବଢ଼ିଯାଏ। ଷ୍ଟେପ୍ 9 ହେଲା ଆପଣଙ୍କର ଟେଷ୍ଟିଂ ଆଉ କମିଶନିଂ ହେବ। ଇନଷ୍ଟଲେସନ୍ ପରେ ଟେଷ୍ଟିଂ କରାଯାଏ। ଇନଷ୍ଟଲର କ'ଣ ଚେକ୍ କରନ୍ତି? Voltage, current, polarity, earthing, inverter display, error ଅଛି କି ନାହିଁ, ସବୁ କିଛି ଥିଲେ ସିଷ୍ଟମକୁ ଅନ୍ କରାଯାଏ। ତାପରେ ହେଲା ଆପଣଙ୍କର ଷ୍ଟେପ୍ 10, ମୋବାଇଲ ଆପ୍ ଆଉ ନେଟ୍ ମିଟର। ଯଦି ଆପଣଙ୍କର ସ୍ମାର୍ଟ ଇନଭର୍ଟର ଥାଏ, ତାହେଲେ ଆପଣଙ୍କର ମୋବାଇଲ ଆପ୍ ସହିତ କନେକ୍ଟ କରାହେବ। ଆପଣ ନିଜ ମୋବାଇଲରେ ଦେଖିପାରିବେ ଆଜି କେତେ ୟୁନିଟ୍ କ୍ରିଏଟ୍ ହେଲା, ମୋଟ ଜେନେରେସନ୍ କେତେ ହେଲା, କେତେ ପାୱାରରେ ଚାଲୁଛି। ଅନଗ୍ରିଡ୍ ସିଷ୍ଟମ୍ ହେଲା ପରେ ନେଟ୍ ମିଟର ମଧ୍ୟ ଇନଷ୍ଟଲ୍ କରାଯାଏ। ତ ଆଜିର ଏଇଟା ଥିଲା ସୋଲାର ଇନଷ୍ଟଲେସନର complete step by step process। ଆପଣ ବୁଝିଗଲେ କି ଗୋଟେ ସୋଲାର ସିଷ୍ଟମ୍ ଲଗାଇବା ପାଇଁ କେଉଁ କେଉଁ ସବୁ ପଦକ୍ଷେପ ନେବାକୁ ପଡ଼େ ଆଉ କେଉଁ କାମ କ'ଣ ପାଇଁ ଜରୁରୀ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତ୍ରିନାଥ ଏକ୍ସପ୍ଲେନ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯାହା ବି ସୋଲାର ରିଲେଟେଡ୍ ଭିଡ଼ିଓ ଅଛି ପ୍ରଥମେ ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି ସୋଲାରକୁ ନେଇକି, ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ତାର ଉତ୍ତର କମେଣ୍ଟରେ ଦେଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।